ଜୟ ଜଗନ୍ନାଥ ସମସ୍ତେ। ଫେର ଗୋଟେ ନୂଆ ଭିଡ଼ିଓ ଆମମାନେ ସମସ୍ତଙ୍କ ସହ। ଚାଲ ଚାଲ, ଆଜି ବନେଇବା। ତ ଗୁରୁବାର ଅଛି, ଭଲ ବି ଦିନ ଅଛି, ଆଉ ସାଧାରେ କିଛି ବନେଇବା। ସାଧାରେ ସବୁବେଳେ ଅରୁଆ ଡାଲମା। ଆଜି ଆଉ ଗୋଟେ ସାଧାରେ ମୁଁ ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କୁ ସମସ୍ତଙ୍କୁ ନେଇ ଆସିଛି। ଚାଲନ୍ତୁ, ଆଉ ଡେରି କରିବାନି। ଏଠି ଦେଖୁଥିବେ, ମୁଁ ଅରୁଆ ଚାଉଳ ଆଉ ଡାଲି ନେଇଯାଇଛି, ହରଡ଼ ଡାଲି। ଅରୁଆ ଚାଉଳ ମୁଁ ଏଠି ଗୋଟେ କପ୍ ନେଇଛି, ହରଡ଼ ଡାଲି ବି ଏଠି ହାଫ୍ କପ୍ ନେଇଛି। ଆଉ ଏଠି ମୋର କିଛି ସବଜି ବି ନେଇଛି। ଆଉ ମୋ କତିରେ ଯାହା ବି ସବଜି ଥିଲା, ମୁଁ ତାକୁ ହିଁ ନେଇଛି। କିଛି ଆଳୁ ନେଇଛି ଆଉ ବିନ୍ସ ନେଇଛି, ଆଉ ଗାଜର ମାତ୍ର ନଥିଲା। ଆପଣ ଗାଜର ବି ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, ମଟର ପକାଇ ପାରିବେ। ଆପଣଙ୍କ ପାଖରେ ଯେଉଁ ବି ସବଜି ଥିବ ଆଭେଲେବୁଲ୍, ଆପଣ ପକାଇ ପାରିବେ। ଆକୁ ମୁଁ ଗୋଟେ ଜାଗାକୁ ନେଇଯାଉଛି। ଭଲ ଭାବରେ ଆମେ ଆକୁ ଧୋଇ ନେବା। ଦୁଇଟା ମିଶାଇକି ଭଲ ଭାବରେ ଆମେ ଧୋଇକି 5 ମିନିଟ୍ ଆକୁ ଛାଡ଼ିବା। ଦେଖନ୍ତୁ, ଗୋଟେ ଜାଗାରେ ପ୍ରେସରରେ ମୁଁ ଏଠି ପାଣି ସହିତ ଯେଉଁ ଚାଉଳ ଡାଲି ନେଇଥିଲି, ଆକୁ ପକାଇ ନେବି। ଆପଣ ତ ଖିଚୁଡ଼ି ବହୁତ ଜଣ ଖାଇଥିବେ। ଆଉ ଯେଉଁ ପରିବା ବି ନେଇଥିଲି, ଆକୁ ପକାଇ ନେଉଛି ଏଠି। ଏଠି ଗୋଟେ କପ୍ ମୁଁ ପାଣି ଦେଇଛି। ଏଠି ମୁଁ ଚାଉଳ ଡାଲି 2 କପ୍ ନେଇଥିଲି। ମୁଁ ଏଠି ଚାଉଳ ଡାଲି ହିସାବରେ ଏଠି 2 କପ୍ ନେଇଥିଲି ଚାଉଳ ଡାଲି। ମୁଁ ଏଠି 6 କପ୍ ପାଣି ଦେଇଛି, କାହିଁକିନା ଏଇଟା ଟିକେ ପାଣି ବହୁତ ଖାଏ। ଆପଣ ଖିଚିଡ଼ି, ନର୍ମାଲ୍ ଖିଚିଡ଼ି ବି ପ୍ଲେନ୍ ଖିଚିଡ଼ି, ଆପଣ ଜାଣିଥିବେ, ପାଣି ଟିକେ ଯେତେବେଳେ ଆମ ଗ୍ରେଭି ବାଲା ଖିଚିଡ଼ି ରହେ ନା, ଥୋଡ଼ା ଥୋଡ଼ା ଅଳ୍ପ ଅଳ୍ପ ଗ୍ରେଭି, ଟିକେ ପାଣି ଅଧିକ ଲାଗେ। ଏଠି ବି ସେଇଭଳିଆ ପାଣି ଅଧିକ, ଡବଲ୍ ଟୁ ଡବଲ୍ ମୁଁ ପାଣି ନେଇଛି। ଆଉ ଏଠି ବେଶୀ କିଛି ନାହିଁ, ଏଠି ଆମେ ଚାଲନ୍ତୁ ବନେଇବା, ଆଉ ଡେରି କରିବାନି ଏଇଠି। ଚାଲନ୍ତୁ, ମସଲା ନେଇଯାଇଛି। ଯେମିତି ମୁଁ ନେଇଛି କିଛି ଡାଲଚିନି, ଲବଙ୍ଗ ନେଇଛି 10ଟା, ଆଉ ଡାଲଚିନି ଛୋଟ ଖଣ୍ଡେ। ଏଠି ଟିକେ ମେଥି ନେଇଛି, ସୋରିଷ, ଜିରା, ଧନିଆ। ଏଠି ମୁଁ ନେଇଛି ଇଏ ଚଣା ଡାଲି ଆଉ କିଛି ଉଡ଼ଦ ଡାଲି ମିଶିକିରି ନେଇଛି। ଗୋଟେ ଗୋଟେ ଚାମଚ ନେଇଛି ମୁଁ ଏଠି। ଆକୁ ସବୁ ଲୋ ଫ୍ଲେମ୍ରେ ଭାଜିବୁ। ଲୋ ଫ୍ଲେମ୍ରେ ଚଣା ଡାଲି ଆଉ ଉଡ଼ଦ ଡାଲିକି, ଚଣା ଡାଲି ଆଉ ଆମର। ଚାଲ ତ ଆଜି ଗୋଟେ ଭଲ କର୍ଣ୍ଣାଟକ ସ୍ପେଶିଆଲ ବେଶୀ ବେଲି ଭାତର ରେସିପି ନେଇ ଆସିଛି। ଆଉ ବେଶୀ ମସଲା ଦିଆ ହୁଏ ଆଉ ବହୁତ ହେଲ୍ଦି, ବହୁତ ହେଲ୍ଦି ୱେରେ। ଆପଣଙ୍କୁ ଥରେ ମୁଁ ନିହାତି ବନେଇକି ଦେଖାଉଛି। ଆଉ ମୁଁ ତ ଥରେ ନିହାତି ଟେଷ୍ଟ କରିସାରିନି ନା, ବହୁତ ଜବରଦସ୍ତ ଟେଷ୍ଟ ଲାଗେ। ଆପଣ ଦେଖନ୍ତୁ ପୁରା ଭିଡ଼ିଓ, ଆ ଦେହରେ ମୁଁ କ'ଣ କ'ଣ ସବୁ ପକାଉଛି ଦେଖନ୍ତୁ। ଲୋ ଫ୍ଲେମ୍ରେ ଆକୁ ଭାଜି ନେବେ। ଆଉ ଯେତେବେଳେ ଏଇ ଅରୁଆ ଡାଲି ଆଉ ଉଡ଼ଦ ଡାଲି ଆଉ ଚଣା ଡାଲି ଯେତେବେଳେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ କାଢ଼ି ନେବା ଗୋଟେ। ତା ସହିତ ମୁଁ ଯେଉଁ ଖଡ଼ା ମସଲା ସବୁ ରଖିଥିଲି, ଏଠି ଆମେ ପକାଇ ନେବା। ଆପଣ ଯଦି ମସଲା ବି ନ ତିଆରି କରିପାରିବେ, ସମ୍ବର ମସଲା ପକାଇ ପାରିବେ ଆଉ ତା ସହିତ ଗରମ ମସଲା ବି ଆଡ଼୍ କରିପାରିବେ। ଏଠି ସମ୍ବର ମସଲା ସହିତ ଗରମ ମସଲା ବି ଆଡ଼୍ ସବୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ବାସ୍ନା ହେଲା। ବି ଆପଣମାନେ କରିକି ଷ୍ଟୋର୍ କରିକି ରଖିପାରିବେ। ସମ୍ବର ମସଲା ବନେଇ ସମ୍ବର ବନେଇଲା ବେଳେ ବି ପକାଇ ପାରିବେ। ଆପଣ ସବୁବେଳେ ଯାହା ବି ଆଡ଼୍ କରିପାରିବେ। ଏଠି ମୁଁ ତେଜପତ୍ର ଦୁଇଟା ଆଡ଼୍ କରିନେଇଛି। ଆମର ପୁରା ଭାଜି ହେଇଗଲାଣି, ବହୁତ ବାସ୍ନା ବଢ଼ିଆ ଆସୁଛି। ଏଠି ମୁଁ ଗୋଟେ ଚାମଚ ହେଙ୍ଗୁ ପକାଇ ନେଉଛି। ଏଠି ଛୋଟ ଚାମଚ ହେଙ୍ଗୁ। ଏଠି କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ବି ପକାଇ ନେବା। କଢ଼େଇରୁ କାଢ଼ି ସାରି ପକାଇବେ। ଆଉ ଏଠି କଲର୍ ପାଇଁ ମୁଁ କିଛି କାଶ୍ମୀର ଲଙ୍କା ପାଉଡ଼ର ବି ନେଇଯାଇଛି। ଆପଣ ଯେତେବେଳେ ଭାଜିଲା ବେଳେ ନହେଲେ ଶୁଖିଲା ଲଙ୍କା ପାଉଡ଼ର ବି ନେଇପାରିବେ। ଏଠି ମୁଁ ଗୋଟେ ବଡ଼ ଚାମଚ ଲଙ୍କା ବି ନେଇଯାଇଛି। ପୁରା ଫାଇନ୍ କରିକି ଆମେ ଗ୍ରାଇଣ୍ଡ କରିନେବା। ତାତି ଭଲ ତାତିଗଲାଣି। ଏଠି ଆମେ ଟିକେ ଘିଅ ପକାଇ ନେବା ତଡ଼କା ଦେବା ପାଇଁ। ମୁଁ ଏଠି ଗୋଟେ ଚାମଚ ଏଠି ଘିଅ ନେଇଯାଇଛି।
ଏଇଟା ଆମର ତାତିଗଲାଣି। ଏଠି ମୁଁ ଗୋଟେ ଚାମଚ କାଜୁ ଆଉ ବାଦାମ ନେଇଯାଇଛି। ଏଟାକୁ ବି ଆଡ଼୍ କରିବାକୁ ପଡ଼ିବ ଆମକୁ। କାଜୁ ବାଦାମ ବହୁତ ବଢ଼ିଆ ଟେଷ୍ଟ ଆସେ କାଜୁ ଆଉ ବାଦାମର। ଟିକେ ଘିଅରେ ଲୋ ଫ୍ଲେମ୍ରେ ଭାଜି ନେବା ଆଗେ। ଭଲ କିଣି ଭାଜି ହେଇଗଲାଣି। ତା ସହିତ ମୁଁ ଏଠି କିଛି ଜିରା, ଶୁଖିଲା କଞ୍ଚା ଲଙ୍କା, ଜିରା ନେଇକି ଏଠି ପକାଇ ନେବା, ଆଡ଼୍ କରିନେବା। ଏଠି ଜିରା କଞ୍ଚା ଲଙ୍କାକୁ ଭାଜି ନେବା। ବହୁତ ଅଳ୍ପ ଘିଅ ଦେଇଛି, ଗୋଟେ ଚାମଚ ମୋଟାମୋଟି। ତା ସହିତ ମୁଁ ଏଠି କିଛି ହେଙ୍ଗୁ ଟିକେ ଦେଇଦେଇଛି, ଅଳ୍ପ ଟିକେ। ବଢ଼ିଆ ଫ୍ଲେଭର୍ ଆସେ। ଆମେ ତ ହେଙ୍ଗୁ ପକେଇଥିଲେ, ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସେ ବୋଲି ପକେଇ ନେଇଛି। ଆଉ ଏଠି ମୁଁ ଅଳ୍ପ ଗୁଡ଼ ଆଉ ତେନ୍ତୁଳି ରସ ମଣ୍ଡ କରି ରଖିଥିଲି, ଏଠି ପକେଇ ନେବା। ଗୁଡ଼, ତେନ୍ତୁଳି ମଣ୍ଡ ୟାକୁ ବି ଆଡ଼୍ କରିନେବା। ଗୁଡ଼ ତେନ୍ତୁଳି ମଣ୍ଡ ନିହାତି ଦେବେ, କାହିଁକିନା ବେଶୀ ବେଲି ଭାତଟା ଏଇଟା ତ ଜାଣିଛନ୍ତି ୟୁପି ସାଇଡ଼୍ର, ଏଠି ଖଟା ଟିକେ ମିଠା ଲାଗିବ। ଏଇଟା ବହୁତ ଟେଷ୍ଟି। ବେଲି ଭାତରେ ଆମର ଖଟା ଟିକେ ମିଠା ଲାଗେ, ଆଉ ଖଟା ମିଠା କମ୍ବିନେସନ୍ ଜାଣିଛନ୍ତି ୟୁପି ଆନ୍ଧ୍ର ସହିତ ବହୁତ ଫେମସ୍। ଆଉ ଆର ସେଇ ଟେଷ୍ଟ ବହୁତ। ଆଉ ଯେଉଁ ଆମେ ମସଲା ବନେଇଥିଲେ, ଏଇଟା ଆମେ ପକେଇଦେବା ଏଠି। ଏଠି ଯେଉଁ ମସଲାଟା ଆମେ ବନେଇଥିଲେ, ଏଠି ପକେଇ ନେବା। ଟିକେ ଗୋଳେଇ ନେବା ଭଲ ଭାବରେ, ଆମର ଫୁଟିଯିବ ଯେତେବେଳେ ଭଲ ଭାବରେ ଟିକେ ଗୋଳେଇ ବି ରେଡ଼ି ହେଇଗଲାଣି। ଏଟାକୁ ଆମେ ମସଲା ଦେହରେ ପକେଇଦେବା। ଆମେ ଯେଉଁ ପ୍ଲେନ୍ ଖିଚିଡ଼ି ବନେଇଛନ୍ତି, ଆମେ ଏଥିରେ ପକେଇଦେବା। ବହୁତ ବଢ଼ିଆ ଭାବରେ ଆମେ ଖିଚିଡ଼ି ବି ସିଝି ଯାଇଛି, ଏଠି ଆମେ ପକେଇଦେବା। ଦେଖନ୍ତୁ, ଆମେ ମସଲା ପୁରାପୁରି ଆଡ଼୍ କରିନେଇଛନ୍ତି। ଆଉ ଗୋଳେଇ ନେବା, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆଉ ଟେଷ୍ଟ କେତେ ବଢ଼ିଆ। ଏଇଟା ହାଲକା ପତଳା ରହେ ଆଉ ବହୁତ ବଢ଼ିଆ ଲାଗେ। ଟିକେ ପତଳା ପୁରା ରେଡ଼ି ହେଇଯାଇଛି ବେଶୀ ବେଲି ଭାତ। ଆଉ ଖୁସବୁ ତ ବହୁତ ବଢ଼ିଆ ଆସୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଉ ଇଜି, ମାନେ ସ୍ୱାଦ ତ କହିହେବନି, ଆଉ ବହୁତ ଟେଷ୍ଟି ଆଉ ଇଜି। ଦେଖନ୍ତୁ, ଆମର ବେଶୀ ବାଲି ଭାତ, କର୍ଣ୍ଣାଟକ ଫେମସ୍ ବେଶୀ ବାଲି ଭାତ। ଯିଏ ବି କର୍ଣ୍ଣାଟକ ଦେଖୁଥିବେ, ମୋତେ ଜାଣିପାରୁଥିବେ। ଆଉ ବହୁତ ଟେଷ୍ଟି ଲାଗୁଥିବ, ବହୁତ ଇଜି ଆଉ ବହୁତ ପ୍ରୋସେସ୍। ହଁ, ଖିଚଡ଼ି ଟାଇପ୍ର, କିନ୍ତୁ ଆହାର ଯେଉଁ ମସଲାର ଫ୍ଲେଭର୍, ଖଟା ମିଠା ଟିକେ ଲାଗେ ନା, ବହୁତ ବଢ଼ିଆ ଲାଗେ। ଆପଣ ସହିତ ପାମ୍ପଡ଼, ଦହି ଆଉ ସାଲାଡ଼ ସହିତ, ଯାହା ସହିତ ବି ଏନ୍ଜୟ କରିବେ, ବହୁତ ବଢ଼ିଆ। ଛାଡ଼ନ୍ତୁ, ମୁଁ ତ ଏନ୍ଜୟ କଲି, ଆପଣ ଥରେ ନିହାତି ବନେଇ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।